ଏନଆଇଏ ଟାର୍ଗେଟରେ ଦାଉଦ୍ ଇବ୍ରାହିମ୍। ମୁମ୍ବାଇରେ ଆତଙ୍କବାଦୀ ପ୍ରବେଶ ଅଭିଯୋଗ ପରେ ଏବେ ପୁଣି ଚେଇଁ ଉଠିଲା ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏନଆଇଏ ଏବେ ଖୋଜୁଛି ଦାଉଦ୍ ଇବ୍ରାହିମଙ୍କୁ। ମୁମ୍ବାଇର ରାୟଗଡ ଜିଲ୍ଲା ବେଳାଭୂମିରେ ଗୋଟିଏ ନୁହେଁ ଦୁଇଟି ସନ୍ଦେହଜନକ ଡଙ୍ଗାରେ ଏକେ-47 ରାଇଫଲ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା ପରେ ଏବେ ଏନଆଇଏ ତତ୍ପର ହୋଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ଖୋଜିବା ପାଇଁ ବାହାରିଛି। ବିଶ୍ୱସ୍ତ ସୂତ୍ରରୁ ହେଉ ବା ଅସମର୍ଥିତ ସୂତ୍ରର ଖବର ଅନୁଯାୟୀ ଦାଉଦ ଏବେ କାଳେ ପାକିସ୍ତାନରେ ଲୁଚିଛନ୍ତି। ଆଉ ଏହି ଖବର ଏନ୍ଆଇଏକୁ ଦେଇଛନ୍ତି ଖୋଦ୍ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ ଇବ୍ରାହିମ। ଯଦି ଆମେ ଏଠାରେ ଏନ୍ଆଇଏ ହେଉ ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାଙ୍କ ଟ୍ରାକ୍ ରେକର୍ଡ ଦେଖିବା, ତେବେ ଏହା ପୂର୍ବରୁ ବହୁତ ଥର ଭାରତୀୟ ତଦନ୍ତକାରୀ ସଂସ୍ଥାମାନେ ଦାଉଦ ଇବ୍ରାହିମଙ୍କୁ ଧରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଦାଉଦ ଇବ୍ରାହିମକୁ ଛୁଇଁ ପାରୁନାହାନ୍ତି। ଆଉ ଏବେ ପୁଣି ସେହି ଦାଉଦ ବନ୍ଧା ଅଭିଯାନ ଆରମ୍ଭ କରିଛି ଏନ୍ଆଇଏ। ଆମେ ଏଠାରେ କହି ରଖୁଛୁ, ଏନ୍ଆଇଏ ଭଳି ଗୋଟିଏ ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥା ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ବାରମ୍ବାର ଫେଲ୍ ହେବା ପରେ ପୁଣି ଥରେ ଉଦ୍ୟମ ଆରମ୍ଭ କରିବା, ତାହା ପୁଣି ପାକିସ୍ତାନରୁ ଆଣିବା ଯୋଜନା ଗ୍ରହଣୀୟ ହୋଇପାରୁନାହିଁ। ଦାଉଦ ଇବ୍ରାହିମ କ'ଣ ଖୋଲା ସ୍ଥାନରେ ବୁଲୁଛନ୍ତି ଯେ ଯିଏ ଯେତେବେଳେ ଚାହିଁବ ତାଙ୍କୁ ଧରିନେବ? ଏଥିରୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନରେ କାଳେ ଲୁଚିଥିବା ଦାଉଦକୁ ନିଶ୍ଚିନ୍ତ ଭାବେ ସେଭଳି କିଛି କଡ଼ା ସୁରକ୍ଷା ଦିଆଯାଉଥିବ। ଏହା ପୂର୍ବରୁ ଆମେ ଯେତିକି ଦେଖିଛେ, ବଡ଼ ବଡ଼ ଆତଙ୍କବାଦୀଙ୍କୁ ପାକିସ୍ତାନ ତାର ସରକାରୀ ସ୍ତରର ସୁବିଧା ବି ଦେଇଥାଏ। ଯଦିଓ ଏହା ପ୍ରଘଟ କରାଯାଏ ନାହିଁ ବା ପାକିସ୍ତାନ ସରକାର ମାନନ୍ତି ନାହିଁ, କିନ୍ତୁ ଏଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନେ ଉଚ୍ଚ କୋଟିର ସୁରକ୍ଷା ବ୍ୟବସ୍ଥା ଭିତରେ ଥାନ୍ତି। ଅନ୍ୟପଟେ ଦାଉଦଙ୍କ ମୁଣ୍ଡ ବଦଳରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। କିନ୍ତୁ ପ୍ରଶ୍ନ ଉଠୁଛି, ଦାଉଦ ଇବ୍ରାହିମ ଯିଏ ଶହ ଶହ କୋଟି ଟଙ୍କାର ବ୍ଲାକ୍ ଡିଲ୍ କରୁଛି, ତାର ମୁଣ୍ଡର ମୂଲ୍ୟ 25 ଲକ୍ଷ ଟଙ୍କା କି? ଏନ୍ଆଇଏ ଏହି ଯେଉଁ ଘୋଷଣା କରିଛି, ଏହା ନିହାତି ଏକ ବିଭ୍ରାନ୍ତିକର ଭଳି ଲାଗୁଛି। ଏହା ପଛରେ ଦାଉଦ ଇବ୍ରାହିମକୁ ଧରିବା ଲକ୍ଷ୍ୟ ନା ନିର୍ବାଚନରେ ଏହାକୁ ଏକ ପ୍ରସଙ୍ଗ କରିବା ପାଇଁ ଏହା ଏକ ପ୍ଲାନ୍ କି? ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଦାଉଦ ଇବ୍ରାହିମକୁ ତ ଧରି ପାରିବେନି, କିନ୍ତୁ ଏହାଦ୍ୱାରା ଏମିତି ଏକ ଭାବାବେଗ ସୃଷ୍ଟି କରାଯିବ ଯେ ଆଗାମୀ ଦିନରେ ଲୋକମାନେ ବିଜେପି ଆଡ଼କୁ ଢଳିଯିବେ। ଏଭଳି ଭାବାବେଗକୁ ନେଇ ଯଦି ଖେଳ ଖେଳା ହୁଏ, ତେବେ ଦେଶର ପ୍ରଗତି କେବେ ହେବନି। ସେ କଂଗ୍ରେସ ହେଉ ବା ବିଜେପି, ଦେଶର ଭାବାବେଗ ସହିତ ଆଇନ କାନୁନର ବିକାଶର ଯୋଜନାକୁ ନେଇ ଦେଶ ଚଲାଇବାକୁ ସରକାର ଉଦ୍ୟମ କରନ୍ତୁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।